ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ୯ଜାନୁୟାରୀ ୨୦୨୪ ମସିହା ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର 12ଟି ରାଶିଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରଙ୍କ ସହ ଶୁକ୍ର ପ୍ରଭାବରେ ଅର୍ଥପ୍ରାପ୍ତି, ସାହିତ୍ୟ ସଙ୍ଗୀତରେ ପ୍ରତିଷ୍ଠା ସହ ବ୍ୟବସାୟିକ ସଫଳତା ମିଳିବ। ପାରିବାରିକ ଜୀବନ ପାରସ୍ପରିକ ଉତ୍ତମ ବୁଝାମଣା ଦ୍ୱାରା ହସ ଖୁସିରେ କଟିବ। ରାସ୍ତାରେ ଅଜଣା ବ୍ୟକ୍ତିଙ୍କ ସହ ମିତ୍ରତା ସୃଷ୍ଟି ହେବ। ଅଶ୍ୱିନୀ ନକ୍ଷତ୍ର ମନର ଦୁଃଖ ଭାବପ୍ରବଣ ହୋଇ ଅନ୍ୟ ସମ୍ମୁଖରେ ପ୍ରକାଶ କରିପାରନ୍ତି। ବୃଷ ରାଶି। ଅଷ୍ଟମସ୍ଥ ରବି ଯୋଗୁଁ ପରିବାରର ବୟସ୍କ ବ୍ୟକ୍ତି ତଥା ପିତାଙ୍କ ସହ ସୁସମ୍ପର୍କ ରହି ନପାରେ। କେତେକ ବ୍ୟତିକ୍ରମ କାରଣରୁ ପୂର୍ବରୁ ଆଶା କରୁଥିବା ଜିନିଷଟି ପାଇବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ଅର୍ଥ ଆବଶ୍ୟକ ହେବ। ସହକର୍ମୀମାନେ ସହଯୋଗର ହାତ ବଢ଼ାଇ ମାନସିକ ଦ୍ୱନ୍ଦ୍ୱରୁ ଅବସାନ ଘଟାଇବେ। ମିଥୁନ ରାଶି। ସପ୍ତମସ୍ଥ ମଙ୍ଗଳ ପରିବାର, ସ୍ତ୍ରୀ, ବ୍ୟବସାୟରେ ଗ୍ରାହକ, ଯାତ୍ରାରେ ସହଯୋଗୀଙ୍କ ସହ କଳହର କାରଣ ହୋଇପାରନ୍ତି। ନିଜ ମନର ଅସ୍ଥିରତା ହେତୁ ଆପଣ ବ୍ୟବହାର ବନ୍ଧୁଙ୍କ ମନରେ ଆଘାତ ଦେଇପାରେ। ଅବହେଳିତ ପୁରାତନ ରୋଗରୁ ପୀଡ଼ା ଅନୁଭବ କରିପାରନ୍ତି। ଅଭିଳଷିତ ଜିନିଷଟି ଠିକ୍ ସମୟରେ ପାଇପାରିବେ। କର୍କଟ ରାଶି। ବୁଧ ଷଷ୍ଠ ସ୍ଥାନରେ ରବି ଓ ମଙ୍ଗଳ ସହ ରହିଥିବାରୁ ଭାଇଙ୍କ ସକାଶେ ଖର୍ଚ୍ଚାନ୍ତ ହୋଇ ବିରକ୍ତ ହେବେ। ଅବଶ୍ୟ ଶୁକ୍ର ପ୍ରଭାବରୁ ପାରିବାରିକ ଜୀବନରେ ଶାନ୍ତି ଅବ୍ୟାହତ ରହିବ। ସଭା ସମିତିରେ ଅପ୍ରିୟ ସତକଥା କହି ବିରକ୍ତ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ନତୁବା ପରୀକ୍ଷଣରେ ନେଡ଼ିଗୁଡ଼ କଉଡ଼ିକି ବୋହିଯାଇପାରେ। ସିଂହ ରାଶି। ଭାଗ୍ୟସ୍ଥାନରେ ବୃହସ୍ପତି ଶାରୀରିକ ସୁସ୍ଥତା, ଭାଇ ଭାଇରେ ସୁହୃଦୟତା, ସନ୍ତାନଙ୍କ ଉଚ୍ଚଶିକ୍ଷାରେ ସହାୟକ ହେବେ। ସକାଳୁ କୌଣସି ସୁଖଦ ଖବର ପାଇ ମନକୁ ହାଲୁକା ହୋଇଯିବ। କର୍ମକ୍ଷେତ୍ରରେ କୌଣସି ନୂତନ ପଦକ୍ଷେପ ଗ୍ରହଣ ସକାଶେ ମନସ୍ଥ କରିପାରନ୍ତି। ଧର୍ମ କର୍ମରେ ବ୍ୟସ୍ତ ରହି ଘରର ଆବଶ୍ୟକତା ଭୁଲିଯିବେ। କନ୍ୟା ରାଶି। ଅଷ୍ଟମ ବୃହସ୍ପତି ଜନିତ ପାରିବାରିକ ପ୍ରତିକୂଳ ଯୋଗୁଁ ଯୋଜନା ଗୁଡ଼ିକ ଠିକ୍ ଭାବରେ ସମ୍ପୂର୍ଣ୍ଣ ହେବ ନାହିଁ। ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସହ ସୁସମ୍ପର୍କ ସାହାଯ୍ୟ ସହଯୋଗ କ୍ଷେତ୍ରରେ କାମକୁ ଆସିବ। ଭୁଲ ଖବର ପାଇ ସାମୟିକ ଭାବରେ ବିରକ୍ତ ହୋଇପାରନ୍ତି। ତୁଳା ରାଶି। ଶନିଙ୍କ ଦୃଷ୍ଟିଜନିତ ସ୍ତ୍ରୀ ଓ ପୁତ୍ରଙ୍କ ସ୍ୱାସ୍ଥ୍ୟହାନି କିମ୍ବା ମନାନ୍ତର କାରଣ ହୋଇପାରେ। ସ୍ୱାସ୍ଥ୍ୟ ନକ୍ଷତ୍ର ସକାଶେ ପରିସ୍ଥିତି ବଦଳିଯିବା କାରଣରୁ ମାନସିକ ସ୍ଥିତି କେତେକାଂଶରେ ଭଲ ରହିବ। ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। ବନ୍ଧୁଙ୍କ ସହ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହୋଇପାରନ୍ତି। ବିଛା ରାଶି। ଦ୍ୱିତୀୟସ୍ଥ ଗ୍ରହଙ୍କ ଦ୍ୱାରା ଅପ୍ରିୟ ଭାଜନଜନିତ ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସାହାଯ୍ୟରୁ ଉପକୃତ ହେବେ। ଘରେ ସାବଧାନତା ଯୋଗୁଁ ଦ୍ରବ୍ୟ ନଷ୍ଟ, ଧନହାନି ଘଟିପାରେ। ଜମିଜମା, ଚୁକ୍ତିପତ୍ର, ସମ୍ପାଦକ, ସାମ୍ବାଦିକତା ଓ ସାହିତ୍ୟ କ୍ଷେତ୍ରରେ ପ୍ରଶଂସିତ ହେବେ। ଧନୁରାଶି। କେତୁ କର୍ମସ୍ଥାନରେ ଥିବାରୁ ପୂର୍ବ ଯୋଜନା ଅନୁଯାୟୀ କର୍ମ କଲେ ମଧ୍ୟ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ସଦାବେଳେ ପାଖରେ ରହୁଥିବା ବ୍ୟକ୍ତିମାନଙ୍କ ଉପରେ ଅଯଥା ବିରକ୍ତ ପ୍ରକାଶ କରିବା ଠିକ୍ ହେବ ନାହିଁ। ପରିବାରର ଖର୍ଚ୍ଚ ହାର ବୃଦ୍ଧି ପାଉଥିବା ଯୋଗୁଁ ଚିନ୍ତା ପ୍ରକଟ ରହିବେ। ମକର ରାଶି। ଶନିଙ୍କ ଦୃଷ୍ଟିରେ ଚନ୍ଦ୍ର ଓ ବୃହସ୍ପତି ଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସାମାନ୍ୟ ଅସୁବିଧାର ଅନୁଭବ କରିବେ। ଅବଶ୍ୟ ସାମାଜିକ ସ୍ତରରେ ପ୍ରଶଂସା ଓ ପ୍ରୋତ୍ସାହନ ପାଇଁ ମନ ବୃଦ୍ଧି ପାଇବ, ମନୋବଳ ବୃଦ୍ଧି ପାଇବ। କିନ୍ତୁ ଭଲ ସମ୍ପର୍କ ନଥିବା ସହକର୍ମୀଙ୍କ ଦୌରାତ୍ମ୍ୟ କର୍ମକ୍ଷେତ୍ରରେ ଅସହ୍ୟ ହୋଇପାରେ। ସନ୍ତାନ ହେତୁକ ମାନସିକ ଆଘାତ ଦେଇପାରେ। କୁମ୍ଭ ରାଶି। ରାଶାଧିପତି ଶୁକ୍ରରେ ରହିଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରିତ ଅବସ୍ଥାରେ ରହିବ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପାରିବାରିକ ଶାନ୍ତି ଓ ସୁସ୍ଥତା ବ୍ୟାହତ ହୋଇପାରେ। ଭାଗବାରୀ ବ୍ୟବସାୟରେ ଜମିଜମା ସମସ୍ୟା କ୍ରମଶଃ ଜଟିଳ ହେବ। ବନ୍ଧୁଙ୍କ ଉପରେ ଭରସା କରି କୌଣସି କାମ କରିପାରିବେ ନାହିଁ। ଆଜିର ଶେଷ ରାଶି ମୀନ ରାଶି। କର୍ମକ୍ଷେତ୍ରସ୍ଥ ଗ୍ରହ ପ୍ରଭାବରୁ ସହଯୋଗ, ସୁଖ, ସମ୍ମାନ ପାଇ ଖୁସି ହେବେ। ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରି ମାନସିକ ଅସନ୍ତୁଷ୍ଟ ବୃଦ୍ଧିର କାରଣ ହେବେ। ଅର୍ଥ ସଂଗ୍ରହରେ ପ୍ରଚେଷ୍ଟା ଜାରି ରଖିଲେ ସମୟାନ୍ତରରେ ଉପକୃତ ହୋଇପାରନ୍ତି। ସାମାଜିକ ସ୍ତରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଏଥିରେ ଆଜିର ରାଶିଫଳ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ନୋଟିଫିକେସନକୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।